ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମ୍ୟାଚ୍ରେ ଟୋଟାଲ ଚେଜିଂ ପାଇଁ ସ୍କୋର ଆମ ପାଇଁ ଥିଲା ବିଜୟ ଲକ୍ଷ୍ୟ 246 ରନ୍ 20 ଓଭରରେ।
ତୃତୀୟ ଓଭର 12 ସମୟ ଅଛନ୍ତି ପପୁନା।
ଆମେ ତ ହାରିଛୁ ସତ, କିନ୍ତୁ ଭଲ ଇନିଂସଟେ କରିଥିଲୁ, 227 ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ 17 ଓଭର 4ଟି ବଲ୍ରେ ଆମେ ଅଲ୍ ଆଉଟ୍ ହୋଇଯାଇଥିଲୁ।
ଅମ୍ପାୟାରଙ୍କ ଇଶାରା ୱାଇଡ୍। ଏ ୱାଇଡ୍ ଜରିଆରେ ଦଳୀୟ ସ୍କୋର 14।
ଆପଣ ସେ ଭିଡ଼ିଓ ଦେଖନ୍ତୁ। ଜଷ୍ଟ ମୁଁ କିଛି ଓଭରର ସୁଟିଂ କରିଛି ଦଳ ପାଇଁ।
ପରବର୍ତ୍ତୀ ବଲ୍
ଏମିତି ଆମର ପାର୍ଟନରସିପ୍, ଭଲ ପାର୍ଟନରସିପ୍ କରିଥିଲେ ଡକ୍ଟର ରାଜୁ ଏବଂ ମାନସ।
ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ।
ତାଙ୍କର ଯେଉଁ ସର୍ଟ ଥିଲା, ଖାଲି ଛକା ଚୌକା ପରେ ବର୍ଷା, ସେଇ ଫୁଟେଜଟାକୁ ମୁଁ କେବଳ ଦେଖିବାକୁ ଚାହୁଁଛି।
ଏଥିମଧ୍ୟରେ ଅମ୍ପାୟାରଙ୍କ ଇଶାରା ଛକା। ଏ ଛକା ସହାୟତାରେ ଦଳୀୟ ସ୍କୋର 20।
ଆପଣ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ଯେଉଁ ଇନିଂସ ଥିଲା, ସର୍ଟ ଥିଲା, ଆକର୍ଷଣୀୟ ସର୍ଟ କେମିତି ଥିଲା ଦେଖନ୍ତୁ ଡକ୍ଟର ରାଜୁ ଏବଂ ମାନସଙ୍କ ଦ୍ୱାରା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଜୋରଦାର ହିଟ୍ କରିଥିଲେ। ଅମ୍ପାୟାରଙ୍କ ଇଶାରା ନୋ ବଲ୍।
ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଶେଷରେ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କଲେ ମୋ ଚ୍ୟାନେଲଟି ଗ୍ରୋ ହେବ। ବେସିକାଲି ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ସାହାଯ୍ୟରେ ହିଁ ମୁଁ ଆଗକୁ ଯାଇପାରିବି।
ପରବର୍ତ୍ତୀ ବଲ୍,
ଧନ୍ୟବାଦ।
କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 26 ରନରେ ସୀମିତ।
ଆଜିର ମ୍ୟାଚ୍ ଆମର ବୋଦସା ସହିତ ଗୋପୀନାଥପୁର ସହିତ ଥିଲା।
ତାର ମୂଲ୍ୟାୟନ 3 ଗୋଟି ୱିକେଟ ବିନିମୟରେ।
ଗୋପୀନାଥପୁର ଦଳ ଭଲ ଖେଳିଥିଲେ। ପ୍ରଥମେ ନିର୍ଧୁମ ପ୍ରହାର କରିଥିଲେ ଆମକୁ, 245 ବାଡ଼ିଥିଲେ 20 ଓଭର। ଜବାବରେ ଆମ ଟିମ୍ ଦଳ ମଧ୍ୟ ଛାଡ଼ି ନଥିଲା, ତାଙ୍କୁ ବି ନିର୍ଧୁମ ପ୍ରହାର କରିଥିଲା, ପାଲଟା ଜବାବ ଦେଇଥିଲା। କିନ୍ତୁ ଦୁଃଖର ବିଷୟ, 227ରେ ସୀମିତ ରହିଯାଇଥିଲୁ, ଆମେ ଅଲ୍ ଆଉଟ୍ ହୋଇଯାଇଥିଲୁ। ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ମ୍ୟାଚ୍କୁ।
ଜୋରଦାର ହିଟ୍ କରିଥିଲେ। ବଲଟି ଗ୍ୟାପ ଅଞ୍ଚଳରେ ଚାଲି ଆସିଥିଲା। ଏଥିମଧ୍ୟରେ ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 30କୁ ବୃଦ୍ଧି, ସରି 31କୁ ବୃଦ୍ଧି। ତୃତୀୟ ଡିଫେନ୍ସରେ ଖେଳିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ତ ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 31। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 35କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ଫେସ୍ କରିବେ ରାଜୁ। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 39। ପରବର୍ତ୍ତୀ ବଲ୍ ନେଇ ଆସିବେ ଦୀପକ। ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜୁ। ଅଫସାଇଡ୍ ଅଞ୍ଚଳ ଖେଳିଥିଲେ। ବଲ୍ ବାଉଣ୍ଡରୀ ଅଞ୍ଚଳ ଚାଲିଥିଲା। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 43କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରାଇ ମାରିବାର ପ୍ରୟାସ କରିଥିଲେ। ଏଥିମଧ୍ୟରେ 1 ରନ୍। 1 ରନ୍ ସହାୟତାରେ ଦଳୀୟ ସ୍କୋର 44କୁ ବୃଦ୍ଧି। ଚତୁର୍ଥ ଓଭର ଚାଲୁ ରହିଥିବା ସମୟରେ ଦଳୀୟ ସ୍କୋର 44, ତାର ମୂଲ୍ୟାୟନ 3 ଗୋଟି ୱିକେଟ ବିନିମୟରେ। ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ। ବଲଟି ଆକାଶ ମାର୍ଗରେ ଦେଖାଯାଉ। ଅମ୍ପାୟାରଙ୍କ ଇଶାରା 4 ରନ୍। ଏଥିସହିତ ଚତୁର୍ଥ ଓଭର ପରିସମାପ୍ତି। ଚତୁର୍ଥ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 48, ତାର ମୂଲ୍ୟାୟନ 3 ଗୋଟି ୱିକେଟ ବିନିମୟରେ। ପଞ୍ଚମ ଓଭର 12 ସମୟ ଅଛନ୍ତି ପପୁନା। ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜୁ। ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 52କୁ ବୃଦ୍ଧି। ଜୋରଦାର ହିଟ୍ କରିଥିଲେ। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 56କୁ ବୃଦ୍ଧି। ଅମ୍ପାୟାରଙ୍କ ଇଶାରା 4 ରନ୍। ଏ 4 ରନ୍ ସହାୟତାରେ ଦଳୀୟ ସ୍କୋର 60କୁ ବୃଦ୍ଧି। ପଞ୍ଚମ ଓଭର ପ୍ରଗତି ପଥେ। ପପୁନା ଫେସ୍ କରିବେ ରାଜୁ।
ବଲଟି ଗ୍ୟାପ୍ ଅଞ୍ଚଳରେ ଚାଲି ଆସିଥିଲା। ଏଥିମଧ୍ୟରେ ଆଉ ଏକ 4 ରନ୍। ଓଭର ପରିସମାପ୍ତି। ପଞ୍ଚମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 64, ତାର ମୂଲ୍ୟାୟନ 3 ଗୋଟି ୱିକେଟ ବିନିମୟରେ। ଅଫ୍ ଷ୍ଟିକର ବାହାର ବଲ୍, ଅମ୍ପାୟାରଙ୍କ ଇଶାରା ୱାଇଡ୍। ଏ ୱାଇଡ୍ ସହାୟତାରେ ଦଳୀୟ ସ୍କୋର 65କୁ ବୃଦ୍ଧି। ଡିଫେନ୍ସର ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 65 ରନ୍ରେ ସୀମିତ। ପରବର୍ତ୍ତୀ ବଲ୍ ଜୋରଦାର ଘୁରାଇ ମାରିବାର ପ୍ରୟାସ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 65 ରନ୍ରେ ସୀମିତ। ଏଥିସହିତ ପାୱାର ପ୍ଲେର ପରିସମାପ୍ତି। ପାୱାର ପ୍ଲେ ଶେଷ ସୁଦ୍ଧା ଦଳୀୟ ସ୍କୋର 69, ତାର ମୂଲ୍ୟାୟନ 3 ଗୋଟି ୱିକେଟ ବିନିମୟରେ। ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜୁ। ଲେଗ୍ ଷ୍ଟିକର ବାହାର ବଲ୍, ଅମ୍ପାୟାରଙ୍କ ଇଶାରା ୱାଇଡ୍। ଏ ୱାଇଡ୍ ସହାୟତାରେ ଦଳୀୟ ପରବର୍ତ୍ତୀ ବଲ୍
ଡାଇମଣ୍ଡ ଏଇଟା
ଲେଗ୍ ସାଇଡ୍ରେ ଖେଳିବାର ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ଠିକ୍ ସେ ସଂଯୋଗ ହୋଇପାରିନଥିଲା।
ସବୁ ଯାହା ଅଲ୍ ଟୋଟାଲ ବ୍ଲଗ ନା।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
କମେଡ଼ି ଅଛି ଆଗରୁ, ଆଉ ଏବେ ମନିଟାଇଜେସନ୍ ହେଇଗଲା ପରେ ଏବେ ଖାଲି ବ୍ଲଗ୍ ପଡ଼ୁଛି। ଆଉ
ଦଳ ସେଇ 70 ରନ୍ରେ ସୀମିତ।
ଠିକ୍ ଅଛି।
ଅଫ୍ ସାଇଡ୍ରେ ଖେଳିବାର ପ୍ରୟାସ, କିନ୍ତୁ ବିଫଳ। ସପ୍ତମ ଓଭର ପ୍ରଗତି ପଥେ। ବୋଲିଂର ଭାର କାଳିଆଙ୍କ ହାତରେ। ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜୁ। ଅଫ୍ ସାଇଡ୍ରେ ଖେଳିଥିଲେ, ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ। ଏଥିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ 1 ରନ୍ ସଂଗ୍ରହ କରିନେଇଛନ୍ତି। 1 ରନ୍ ଜରିଆରେ ଦଳୀୟ ସ୍କୋର 71। ବାରମ୍ବାର ଅଫ୍ ସାଇଡ୍ରେ ଖେଳିବାର ପ୍ରୟାସ କରିଛନ୍ତି, କିନ୍ତୁ ବିଫଳ। ବ୍ୟାଟ୍ ବଲ୍ କୌଣସି ସଂଯୋଗ ହୋଇପାରୁନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ହାଲକା ଅପିଲ ଥିଲା, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ଲେଗ୍ ସାଇଡ୍ରେ ଖେଳିଥିଲେ, 4 ରନ୍ ସହାୟତାରେ ଦଳୀୟ ସ୍କୋର 75କୁ ବୃଦ୍ଧି। ଜୋରଦାର ହିଟ୍ କରିଥିଲେ, ବଲଟି ଆକାଶ ମାର୍ଗରେ ଦେଖାଯାଉ। ଏଥିମଧ୍ୟରେ catch out, Raju catch out ହୋଇ ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ବୋଦସା କ୍ରିକେଟ ଟିମକୁ ଲାଗିଛି ଚତୁର୍ଥ ଝଟକା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଇଛନ୍ତି new batsman Sachin. Wide, free hit continue. ପରବର୍ତ୍ତୀ ବଲ୍ ଜୋରଦାର ହିଟ୍ କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସଂଯୋଗ ନଥିଲା। ଏଥିସହିତ ଦଶମ ଓଭରର ପରିସମାପ୍ତି। ଦଶମ ଓଭର ଶେଷ ସୁଦ୍ଧା ବୋଦସା କ୍ରିକେଟ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ରିକେଟ ମ୍ୟାଚ୍ ସାରି ଗାଁକୁ ଯାଉଛୁ। ମୋ ସହିତ ଅଛି ଗଣେଶ। ଆଜି ମ୍ୟାଚ୍ରେ ଆମେ ହାରିଲୁ, କାରଣ ବହୁତ ଗୁଡ଼ିଏ ସ୍କୋର ଚେଜିଂ କରିବାର ଥିଲା। 20 ଓଭରରେ 245 ରନ୍ ଚେଜିଂ ଥିଲା, ଆମେ 227 ରନ୍ରେ ଅଲ୍ ଆଉଟ୍ ହେଇଗଲୁ।